ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଥାଏ, ତାହା ଡେସ୍ ପଦାର୍ଥ। ଅପସନ୍ ଏ ତରଳ, ଅପସନ୍ ବି ଗ୍ୟାସୀୟ, ଅପସନ୍ ସି ଓଜନିଆ, ଅପସନ୍ ଡି କଠିନ। ସଠିକ୍ ଉତ୍ତର ଅପସନ୍ ଡି କଠିନ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଡେସ୍ କୁହାଯାଏ। ଅପସନ୍ ଏ ଗଳନ, ଅପସନ୍ ବି ହିମାଙ୍କ, ଅପସନ୍ ସି ସ୍ଫୁଟନାଙ୍କ, ଅପସନ୍ ଡି ଗଳନାଙ୍କ। ସଠିକ୍ ଉତ୍ତର ଅପସନ୍ ଡି ଗଳନାଙ୍କ। କେଉଁ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ? ନମ୍ବର ଏ ଗ୍ୟାସୀୟ, ନମ୍ବର ବି ତରଳ, ନମ୍ବର ସି କଠିନ, ନମ୍ବର ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ଅପସନ୍ ଏ ଗ୍ୟାସୀୟ ପଦାର୍ଥ। ଆଜି ସୁଦ୍ଧା ଡେସ୍ଟି ମୌଳିକ ଥିବା ଜଣାଯାଇଛି। ଅପସନ୍ ଏ 98ଟି, ଅପସନ୍ ବି 120ଟି, ଅପସନ୍ ସି 111ଟି, ଅପସନ୍ ଡି 118ଟି। ସଠିକ୍ ଉତ୍ତର ଅପସନ୍ ଡି 118ଟି। ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଧାତବ ମୌଳିକ ଅଟେ? Calcium, bromine, helium. ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ। ଭୂତ୍ୱକର କେଉଁ ମୌଳିକଟି ଅଧିକ ପରିମାଣରେ ଅଛି? Option A aluminium, option B silicon, option C ଅମ୍ଳଜାନ, ଅପସନ୍ ଡି କୋବାଲ୍ଟ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳଜାନ। 56 ଗ୍ରାମ ଲୁହା ଗୁଣ୍ଡ ଓ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇ ଡେସ୍ ଗ୍ରାମ ଫେରସ୍ ସଲଫାଇଡ୍ ନାମକ ଯୌଗିକ ଉତ୍ପନ୍ନ କରେ। Option A 88 gram, option B 24 gram, option C 56 gram, option D 32 gram. ସଠିକ୍ ଉତ୍ତର ଅପସନ୍ ଏ 88 ଗ୍ରାମ। ମୌଳିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଅଣୁ, ଅପସନ୍ ବି ପରମାଣୁ, option C isotope, option D ମିଶ୍ରଣ। ସଠିକ୍ ଉତ୍ତର ହେଉଛି ପରମାଣୁ। କେଉଁଟି ନାଇଟ୍ରିକ୍ ଏସିଡ୍ର ସଂକେତ? Option A NaOH, option B HNO3, option C NH3, option D NaHCO3। ସଠିକ୍ ଉତ୍ତର ଅପସନ୍ ବି HNO3। ଉଦ୍ଜାନ ଅଣୁରେ ଡେସ୍ ଅଣୁ ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କଲେ ଜଳ ଅଣୁ ଉତ୍ପନ୍ନ ହୁଏ। ଅପସନ୍ ଏ ଗନ୍ଧକ, option B sulphur, option C ଅମ୍ଳଜାନ, ଅପସନ୍ ଡି ଯବକ୍ଷାରଜାନ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳଜାନ। ସୋଡିୟମ କ୍ଲୋରାଇଡ୍ ଡ୍ୟାସ୍ ଓ ଡ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ହୁଏ। Option A sodium carbon, option B sodium chlorine, option C sodium chloride, option D sodium calcium. ସଠିକ୍ ଉତ୍ତର ହେଉଛି ସୋଡିୟମ କ୍ଲୋରିନ୍। ସମୀକରଣ ସମତୁଲ କରିସାରିବା ପରେ ପ୍ରତିକାରକ ଓ ଉତ୍ପାଦର ଅଣୁ ସଂଖ୍ୟା ଆମେ ଡ୍ୟାସ୍ ଚିହ୍ନ ଦ୍ୱାରା ଦର୍ଶାଇଥାଉ। ଅପସନ୍ ଏ ସମାନ ଚିହ୍ନ, ଅପସନ୍ ବି ତୀର ଚିହ୍ନ, ଅପସନ୍ ସି ବନ୍ଧନୀ ଚିହ୍ନ, ଅପସନ୍ ଡି ବିନ୍ଦୁ ଚିହ୍ନ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମାନ ଚିହ୍ନ। ତୁଳାରୁ ସୂତା ପ୍ରସ୍ତୁତ କରିବା ଏକ ଡ୍ୟାସ୍ ପରିବର୍ତ୍ତନ। ଅପସନ୍ ଏ ରାସାୟନିକ, ଅପସନ୍ ବି ଭୌତିକ, ଅପସନ୍ ସି ସମତୁଲ, ଅପସନ୍ ଡି ଅପ୍ରତ୍ୟାବର୍ତ୍ତୀ। ସଠିକ୍ ଉତ୍ତର ଅପସନ୍ ବି ଭୌତିକ। ଯୌଗିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଅଣୁ, ଅପସନ୍ ବି ପରମାଣୁ, option C isotope, option D ମିଶ୍ରଣ। ସଠିକ୍ ଉତ୍ତର ହେଉଛି ଅଣୁ। ଗ୍ଲୁକୋଜର ସଂକେତ dash. Option A C12H22O6, option B C6H22O11, option C C6H12O12, option D C6H12O6। ସଠିକ୍ ଉତ୍ତର ହେଉଛି ଅପସନ୍ ଡି C6H12O6। କେଉଁଟି ଏକ ମୌଳିକ ନୁହେଁ? ଗନ୍ଧକାମ୍ଳ, କ୍ଲୋରିନ୍, ପାରଦ, ବ୍ରୋମିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗନ୍ଧକାମ୍ଳ। କେଉଁଟି ଏକ ଦହନଶୀଳ ମୌଳିକ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଉଦଜାନ, option C helium, option D chlorine. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଦଜାନ। କେଉଁଟି ଏକ ଉପଧାତୁ ଅଟେ? ଆର୍ସେନିକ, ଆଣ୍ଟିମନି, ଉଭୟ ଏ ଓ ବି, ଅପସନ୍ ଡି ବ୍ରୋମିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ ଏ ଓ ବି।
କେଉଁଟି ଏକ ତରଳ ମୌଳିକ ଅଟେ? ଅପସନ୍ ଏ ସୀସା, option B bromine, option C ଅମ୍ଳଜାନ, ଅପସନ୍ ଡି ଆୟୋଡିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରୋମିନ୍। ପ୍ରତ୍ୟେକ ସଜୀବ ବସ୍ତୁରେ ଡେସ୍ ମୌଳିକଟି ଅଧିକ ପରିମାଣରେ ଥାଏ। Option A sulphur, option B ଅଙ୍ଗାରକ, ଅପସନ୍ ସି ଲୌହ, ଅପସନ୍ ଡି ଗନ୍ଧକ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗାରକ। ଏଇଭଳି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ନେକ୍ସଟ ଭିଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।